ନମସ୍କାର, ମୁଁ ତେଜରାଜ ସାହୁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତେଜରାଜ ସାହୁ ଓଡ଼ିଆ ମୋରେ ସ୍ୱାଗତ କରୁଛି। ଆଜିର ଏଇ ଭିଡ଼ିଓରେ ଆମେ ଧ୍ୱଜାଙ୍କ ବିଧିରେ କେମିତି ହରଣ କରାଯାଏ ସେଇଟା ଶିଖିବା, ଧ୍ୱଜାଙ୍କ ହରଣ। ତାହେଲେ ଆସନ୍ତୁ ପ୍ରଥମେ ଆମେ ଜାଣିବା ଯେ ଧ୍ୱଜାଙ୍କ କ'ଣ ନା। ଏହି ହରଣ ପ୍ରକ୍ରିୟାରେ ଭାଜକକୁ ଧ୍ୱଜାଙ୍କ ବିଧିରେ ଲେଖାଯାଏ। ଯେମିତି ଆମେ ଗୋଟେ ଉଦାହରଣ ନେବା, 78 ହରଣ 26। ଏଠାରେ ଦେଖନ୍ତୁ, 78 ହେଉଛି ଭାଜ୍ୟ ଓ 26 ହେଉଛି ଭାଜକ। ଆଚ୍ଛା, ଭାଜକକୁ ଏହି ହରଣ କ'ଣ କହେ? ଭାଜକକୁ ଧ୍ୱଜାଙ୍କ ବିଧିରେ ଲେଖାଯାଏ, ଧ୍ୱଜାଙ୍କ ଆକାରରେ ଲେଖାଯାଏ। ଆଚ୍ଛା, ସେ ଧ୍ୱଜାଙ୍କଟା କ'ଣ ନା ଏ ଯେଉଁ 26 ଅଛି, ଆମେ କ'ଣ କରିବା ଯେ ଯେଉଁ ଅଙ୍କ ଥିବ ବାମ ଆଡ଼ୁ ଗୋଟିଏ ହେଉଛି ମୁଖ୍ୟାଙ୍କ, ମାନେ 2 ହେଉଛି ମୁଖ୍ୟାଙ୍କ। 2କୁ କ'ଣ କରାଯାଏ? ମୁଖ୍ୟାଙ୍କ ଲେଖାଯାଏ। ଏବଂ 6 ହେଉଛି ଧ୍ୱଜାଙ୍କ, 6 ହେଉଛି ଧ୍ୱଜାଙ୍କ। ଆଉ ୟାକୁ ଲେଖାଯାଏ କେମିତି ନା 2 ଏମିତି 6, ଏଇଟା ହେଉଛି ଧ୍ୱଜାଙ୍କରେ ଲେଖାଗଲା। 26କୁ ଏହିପରି ଭାବରେ ଧ୍ୱଜାଙ୍କକୁ ଲେଖାଯାଏ। ସେମିତି 48 ଆସିଲେ ତାକୁ ଧ୍ୱଜାଙ୍କରେ କିପରି ଭାବରେ ଲେଖାଯିବ ନା ଏହିପରି ଭାବରେ ଲେଖାଯିବ। 123 ଆସିଲେ ତ 1 ଏଇଠି ରହିବ, ଏଇଠି 2 ଆଉ 3 ରହିବ। ଏଇଟା ହେଉଛି ତାର ଧ୍ୱଜାଙ୍କ ଲେଖ। ଆଚ୍ଛା, ଏଇଟା ହେଉଛି 2 ହେଉଛି ମୁଖ୍ୟାଙ୍କ ଆଉ ଏଇଟା ହେଉଛି ଧ୍ୱଜାଙ୍କ। ଏଇଥିରେ 4 ହେଉଛି ମୁଖ୍ୟାଙ୍କ ଆଉ 8 ହେଉଛି ଧ୍ୱଜାଙ୍କ। ଏହିପରି ଭାବରେ ଲେଖାଯାଏ। ଏଠାରେ ଆମେ ଗୋଟେ ଉଦାହରଣ ମାଧ୍ୟମରେ ବୁଝିବା। ସେଇ ଯେଉଁ ଉଦାହରଣ ନେଇଥିଲେ 78 ହରଣ 26, ହରଣ କରିଲା ବେଳେ ହରଣ ପ୍ରକ୍ରିୟାକୁ 3 ଭାଗ କରାଯାଏ। ଏହିପରି 3 ଭାଗ ଦେଖନ୍ତୁ, ଏଇଟା ହେଇଗଲା ସବୁଥିରୁ ଡାହାଣ ଭାଗ, ଏଇଟା ମଧ୍ୟ ଭାଗ, ଏଇଟା ହେଉଛି ବାମ ଭାଗ। ବାମ ଭାଗରେ ରହିବ ଆମର ଭାଜକ, ଯେଉଁଟାକି ଧ୍ୱଜାଙ୍କ ରୂପରେ ଲେଖିବା, ଯେମିତି 26କୁ ଏହିପରି ଭାବରେ ଲେଖିବା। ଏବଂ ଏ ଯେଉଁ ଦୁଇ ଭାଗ ରହିଲା, ଆମର ଯେଉଁ ଭାଜ୍ୟ ଅଛି, ଆମ ଧ୍ୱଜାଙ୍କ ଯେତେ ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଥିବ ସେତୋଟି ଅଙ୍କ ଡାହାଣ ପଟରେ ରହିବେ। ଧ୍ୱଜାଙ୍କ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ଏଣୁ 8 କେବଳ ଏଇଠି ରହିବ ଏବଂ ଅନ୍ୟ ଯେଉଁ ଥିବେ ଭାଜ୍ୟର ଅନ୍ୟ ଅଙ୍କ ଗୁଡ଼ିକ ଏଠି ରହିବେ, ଏଠି କେବଳ 7 ରହିବ। ଏଇଟା ହେଇଗଲା ଆମର ହରଣ ପ୍ରକ୍ରିୟା, 3 ଭାଗ ହେଇଗଲା। ଆଉ ଏଇ 2, ଏଇ ଯେଉଁ ମୁଖ୍ୟାଙ୍କ ଅଛି 2, ତାକୁ କୁହାଯାଏ ସଂଶୋଧିତ ଭାଜକ। ସଂଶୋଧିତ ଭାଜକ। ଆଚ୍ଛା, କିପରି ଭାବରେ ହରଣ କ୍ରିୟା ହୁଏ ଆସନ୍ତୁ ତାପରେ ଦେଖିବା। ପ୍ରଥମେ କ'ଣ କରାଯାଏ, ଏଇ ସଂଶୋଧିତ ଭାଜକ ଦ୍ୱାରା ହରଣ କରାଯାଏ। 7 ଅଛି ଏଠି, 7 ନେବା, 7 ହରଣ 2 କରିବା। 7 ହରଣ 2 କଲେ କ'ଣ ହେବ ନା ଭାଗଫଳ 3 ବାହାରିବ ଆଉ ଭାଗଶେଷ 1 ବାହାରିବ। ଏଇଟା ହେଉଛି କ୍ଷିତିଜ ରେଖା। ଏଇ ଭାଗଫଳ ଯେଉଁ 3 ବାହାରିଲା ତାକୁ 7 ତଲେ ଲେଖାଯିବ ଏବଂ ଯେଉଁ ଭାଗଶେଷ 1 ହେଲା ତାର 7ର ଡାହାଣ ଅଙ୍କ ତଲେ ଲେଖାଯିବ। 7ର ଡାହାଣ ତଳ 8, ଅଙ୍କ 8, 8 ତଲେ ଲେଖାଯିବ ଏଇ ଭାଗଶେଷକୁ 1। ବର୍ତ୍ତମାନ ନୂଆ ଭାଜ୍ୟ ଲେଖା ହେବ, ନୂଆ ବା ନୂତନ ଭାଜ୍ୟ। ନୂତନ ଭାଜ୍ୟ କେତେ ନା ଏଇ 1 ଲେଖିବା, 1 ଆଉ ଏଇଠି ଉପରେ ଯେତେ ଥିବ 8, 18। ନୂତନ ଭାଜ୍ୟ ହେଇଗଲା। ତାପରେ ଲେଖାଯାଏ ସଂଶୋଧିତ ଭାଜ୍ୟ। ଆଚ୍ଛା, ସଂଶୋଧିତ ଭାଜ୍ୟ କେମିତି ବାହାରିବ ନା ଆମର ଯେଉଁ ନୂତନ ଭାଜ୍ୟ ବାହାରିଥିଲା ଏଇ 18 ବିଯୋଗ ଏଇ ଯେଉଁ ଆମର ଭାଗଫଳ ବାହାରିଲା 3 ଗୁଣନ ଧ୍ୱଜାଙ୍କ, 3 ଗୁଣନ 6 ବିଯୋଗ 3 ଗୁଣନ 6 ସମାନ 18 ବିଯୋଗ 18 ସମାନ 0। ଏଇଟା ହେଇଗଲା ଭାଗଶେଷ।
ଅତଏବ 78 ହରଣ 26ରେ ଆମର ଭାଗଫଳ ବାହାରିବ 3 ଆଉ ଭାଗଶେଷ 0 ବାହାରିବ। ଏହିପରି ଭାବରେ ଧ୍ୱଜାଙ୍କ ବିଧିରେ ହରଣ କରାଯାଏ। ତାହେଲେ ଆସନ୍ତୁ ଆଉ ଗୋଟେ ଉଦାହରଣ ମାଧ୍ୟମରେ ବୁଝିବା। ଏଇ ଯେଉଁ ଉଦାହରଣ ମୁଁ ସବୁ ନେଉଛି, ଏଇଟା ହେଉଛି ପଞ୍ଚମ ଶ୍ରେଣୀ ବୈଦିକ ବହିର ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ଅଧୀନରେ ଥିବା ଶିଶୁ ମନ୍ଦିର ଧ୍ୱଜାଙ୍କ ବିଧିରେ ହରଣ ପ୍ରଶ୍ନମାଳା 6। ଆଉ ଗୋଟେ ଉଦାହରଣ ନେବା, 97 ହରଣ 32। ଆଚ୍ଛା, ୟାକୁ ଲେଖିବା କେମିତି ନା ତିନି ଭାଗ ହେଇଯିବ। ଦେଖନ୍ତୁ, ଏଠି ଡଟ୍ ଦେଲେ ବି ଚଳିବ, କିଛି ଅସୁବିଧା ନାହିଁ। ଦୁଇ ଭାଗ ହେଇଗଲା, ଆଉ ଏଠି ଗୋଟେ ଭାଗ। ଏଇଠି ପ୍ରଥମେ ଆମର ଭାଜକକୁ ଲେଖିବା ଧ୍ୱଜାଙ୍କ ରୂପରେ। ଗୋଟିଏ ଅଙ୍କ ଧ୍ୱଜାଙ୍କ ହୋଇଥିବାରୁ 7କୁ ଏଇଠି ଲେଖିବା, 9କୁ ଏଇଠି ଲେଖିବା, କ୍ଷିତିଜ ରେଖା ଦେବା। ତାପରେ କ'ଣ କରିବା? 9 ହରଣ ଆମର ସଂଶୋଧିତ ଭାଜ୍ୟ ଯେଉଁଟା କୁହାଯାଏ 3, 9 ହରଣ 3 କରିବା ସମାନ କେତେ ଯିବ? 3 3 9, 3 ଆଉ 0, ଭାଗଫଳ 3 ହେଲା। ଭାଗଫଳକୁ ଠିକ୍ 9ର ତଲେ ଲେଖିବା 3, ଆଉ ଭାଗଶେଷକୁ ତାର ଡାହାଣ ଅଙ୍କ 7 ତଲେ ଲେଖିବା। ବର୍ତ୍ତମାନ ନୂତନ ଭାଜ୍ୟ କେତେ ହେଇଗଲା? 0 ଆଉ 7, 0 ଆଉ 7 ନେଇକି ହେବ 7। ଏବଂ ସଂଶୋଧିତ ଭାଜ୍ୟ କ'ଣ ନା 0 7 ବିଯୋଗ 3, ଆଉ ଏଇ ଆମର ଧ୍ୱଜାଙ୍କ 2 ଗୁଣନ ହେବ, 3 ଗୁଣନ 2 ସମାନ 7 ବିଯୋଗ 6 ସମାନ 1। 1କୁ ଲେଖିବା ଏଇଠି। ଏଇଟା ହେଇଗଲା ଆମର ଭାଗଶେଷ। ଏଇଟା ଆମ ଭାଗଶେଷ ଆଉ ଏଇଟା ଆମ ଭାଗଫଳ। ଉତ୍ତର ବାହାରିଗଲା। ଆସନ୍ତୁ ଆଉ ଗୋଟେ ଉଦାହରଣ ଆମେ ଦେଖିବା ଯେ କିପରି ଭାବରେ ଏହି ହରଣ କରାଯାଉଅଛି। ଦେଖନ୍ତୁ ଉଦାହରଣ 234 ହରଣ 56, ତାକୁ ଆମେ ମଧ୍ୟ ସେହିପରି ତିନି ଭାଗରେ ଲେଖିବା। ଏଇଠି ବାମ କଡ଼ରେ ରହିବ ଆମର ଭାଜକ, 56କୁ ଧ୍ୱଜାଙ୍କ ହିସାବରେ ଲେଖିବା ଏବଂ ଗୋଟିଏ ଅଙ୍କ ଧ୍ୱଜାଙ୍କ ହୋଇଥିବାରୁ 234ର ଗୋଟିଏ ଅଙ୍କ 4 ଡାହାଣ କଡ଼ରେ ରହିବ ଆଉ 23 ଏଇଠି ରହିବ। ତାପରେ ଆମର ସଂଶୋଧିତ ଭାଜ୍ୟ 5 ଦ୍ୱାରା ଭାଜକ, ସଂଶୋଧିତ ଭାଜକ 5 ଦ୍ୱାରା ଆମେ ହରଣ କାର୍ଯ୍ୟ କରିବା। 2 ଯିବ ନାହିଁ, କମ୍ ହେଇଯାଉଛି, ଏଣୁ ଉଭୟ ଅଙ୍କ 23କୁ ନେବା। 23 ହରଣ 5 କରିବା, କଲେ କେତେ ହେବ? 5 20 ଆଉ 3 ଆମର ଭାଗଶେଷ ରହିବ। ଏଣୁ 23 ତଲେ ଆମେ 4 ଲେଖିବା ଏବଂ 23ର ଡାହାଣ ଅଙ୍କ ତଲେ 3 ଲେଖିବା। ବର୍ତ୍ତମାନ ଆମର ନୂତନ ଭାଜ୍ୟ ହେଇଗଲା କେତେ? 3 ଆଉ 4 34। ତାପରେ ଆମେ ସଂଶୋଧିତ ଭାଜ୍ୟ ଲେଖିବା। ସଂଶୋଧିତ ଭାଜ୍ୟ କେତେ ନା 34 ବିଯୋଗ 4 ଆଉ 6 ଗୁଣନ କରିବା। 4 ଗୁଣନ 6 ସମାନ 34 ବିଯୋଗ 24 ସମାନ 10। ଏଇଟା ହେଇଗଲା ଆମର ଭାଗଶେଷ। ବର୍ତ୍ତମାନ ଆମେ 3 ଆଉ 4 ନମ୍ବର ଆଲୋଚନା କରିବା। ସେଇଥିରେ କ'ଣ ହୁଏ ଦେଖନ୍ତୁ, ମୁଁ କହିଦେଉଛି। ଏଇ ଯେଉଁ ଆମେ 34 ଲେଖିଲେ, 3 ଆଉ 4 34 ଲେଖିଲେ ଏବଂ ଏ 4 ଆଉ 6କୁ ଆମେ ଗୁଣନ କରୁଛୁ, 24 ହେଉଛି। ଯଦି ମନେ କରନ୍ତୁ ଯେ 34 ଅଛି ଆଉ 4 ଏଇଠି ମନେକର କିଛି ଅଧିକ ଗୋଟେ ସଂଖ୍ୟା ଅଛି, ମନେକର ଏଇଠି 6 ଅଛି, 636 ହେଇଯାଉଛି, ତାହେଲେ ତ ଆମ ହରଣ ହେବ ନାହିଁ। ଏମିତି ହେଲେ କିପରି କରାଯାଏ ନା, ଏଇଠି ଯେଉଁ ଆମେ 4 ନେଉଥିଲେ, 4 ନେବାନି, ଏଇଠି ଆମେ ନେଇଥାନ୍ତେ 3 ନେଇଥାନ୍ତେ, 5 3 15 ଆଉ 8 ଭାଗଶେଷ ଲେଖିଥାନ୍ତେ। ଏଇଟା ହେଉଛି ଧ୍ୱଜାଙ୍କ ହରଣ, ଯେଉଁଠି ଆମର ସଂଶୋଧିତ ଭାଜ୍ୟ ବାହାର କଲା ପରେ ନୂତନ ଭାଜ୍ୟ ଠାରୁ ଆମର ଭାଗଫଳ ଆଉ ଧ୍ୱଜାଙ୍କର ଗୁଣନ। ବର୍ତ୍ତମାନ ଦେଖନ୍ତୁ 4 ନମ୍ବର 535 ହରଣ 37, ତାକୁ ମଧ୍ୟ 3 ଭାଗ କରି ଲେଖିବା। 37କୁ ଧ୍ୱଜାଙ୍କ ବିଧିରେ ଲେଖିବା ଏବଂ ଗୋଟିଏ ଅଙ୍କ 5କୁ ଡାହାଣ ପଟେ ଏବଂ ଅନ୍ୟ ଅଙ୍କକୁ ଏଇଠି ଲେଖିବା ମଧ୍ୟ ଭାଗରେ। ତାପରେ ହରଣ କରିବା, 5 ହରଣ 3 କରିବା। 5 ହରଣ 3 କଲେ କ'ଣ ଅଛି? 3 କେ 3 ଆଉ 2 ଭାଗଶେଷ ରହୁଛି। ଏଣୁ 5 ତଲେ 1 ଲେଖିବା ଆଉ 3 ତଲେ 2 ଲେଖିବା। ବର୍ତ୍ତମାନ ନୂତନ ଭାଜ୍ୟ କେତେ ହେଇଗଲା? 2 ଆଉ 3 23। ଆଉ ସଂଶୋଧିତ ଭାଜ୍ୟ କେତେ ହେଇଗଲା? ସଂଶୋଧିତ ଭାଜ୍ୟ କ'ଣ ହେବ? 23 ବିଯୋଗ 1 ଗୁଣନ 7, 1 ଗୁଣନ 7 ସମାନ 23 ବିଯୋଗ 7 ସମାନ 16। ବର୍ତ୍ତମାନ ଆମେ କ'ଣ କରିବା? 16 ହରଣ 3 କରିବା। ଏଠାରେ ଦେଖନ୍ତୁ, 16 ହରଣ 3 କଲେ 3 ପଞ୍ଚା 15 ଆଉ 1 ହେବା କଥା, ଏମିତି ହେବା କଥା, କିନ୍ତୁ ଏମିତି ହେବ ନାହିଁ। କାହିଁକି ଦେଖନ୍ତୁ, ଏଇଠି ଯଦି 5 ଲେଖିଲେ ଆମେ ଏଠି 5 ଲେଖିବା ଆଉ ଏଠି 1 ହେଇଯିବ, ଏଇଟା ହେଇଯିବ 15 ଆଉ ଏଇଟା 5 ସତା 35। ଆମକୁ 15ରୁ 35 ବିଯୋଗ କରିବାକୁ ପଡ଼ିବ, ଯେଉଁଟାକି ସମ୍ଭବ ନୁହେଁ। ଏଣୁ ୟା ପରିବର୍ତ୍ତେ ଆମେ କ'ଣ କରିବା? 16 ହରଣ 3 ଯୋଗରେ ଆମେ 3 ଚଉ ନେବା, 3 ଚଉ 12 ଆଉ ଭାଗଶେଷକୁ ଆମେ 4 ରଖିବା, ଯାହାଫଳରେ ଏଇଠି ଲେଖିବା 4, ଏଇଠି ମଧ୍ୟ 4। ବର୍ତ୍ତମାନ ଆମର ନୂତନ ଭାଜ୍ୟ କେତେ ହେଇଗଲା ନା, ନୂତନ ଭାଜ୍ୟ ହେଇଗଲା 45, ଆଉ ସଂଶୋଧିତ ଭାଜ୍ୟ 45 ବିଯୋଗ 4 ଗୁଣନ 7, 45 ବିଯୋଗ 28, 45 ବିଯୋଗ 28 ସମାନ 17। ଏଇଠି ଲେଖିଦେବା 17। ଏଇଟା ହେଇଗଲା ଭାଗଶେଷ ଆଉ ଏଇଟା ହେଇଗଲା ଭାଗଫଳ। ଏହିପରି ଭାବରେ ହେବ। 5 ନମ୍ବର ମଧ୍ୟ ସେମିତି ହେବ। ଆସନ୍ତୁ ଆଲୋଚନା କରିବା ଆମେ 5 ନମ୍ବର ମଧ୍ୟ ଯେଉଁ ଉଦାହରଣ ଅଛି। 5 ନମ୍ବରରେ ଅଛନ୍ତି 2345, 2345 ହରଣ 12। ଏହାକୁ ମଧ୍ୟ 3 ଭାଗ କରିବା। ଏଠି ଲେଖିବା 12କୁ ଏହିପରି ଭାବରେ ଧ୍ୱଜାଙ୍କ ବିଧିରେ ଏବଂ ଗୋଟିଏ ଅଙ୍କ 5 ରହିବ ଏଠି ଏବଂ ବାକି 3ଟି ଅଙ୍କ ରହିବ ମଧ୍ୟ ଭାଗରେ। 2 ହରଣ 1 କରିବା। 2 ହରଣ 1 କଲେ ଦେଖନ୍ତୁ 2 ହେଇକି 0 ହେବା କଥା, କିନ୍ତୁ 0 ହେଇଗଲେ କ'ଣ ହେବ ଦେଖନ୍ତୁ। ଏଠି ମୁଁ କହିଦେଉଛି, ପୁଣି ଲିଭେଇବି। ଏମିତି ଯଦି ଆମେ ଲେଖିବା ଏଇଟା ହେବ ନାହିଁ, କାହିଁକି ନା 2 ଏଇଠି ଲେଖିବା ଆଉ 0 ଏଇଠି ଲେଖିବା। ନୂତନ ଭାଜ୍ୟ ଆମର 0 3 ହେବ ଆଉ ସଂଶୋଧିତ ଭାଜ୍ୟ 2 ଦୁଣେ 4 ହେଇଯିବ, 3ରୁ 4 ବିଯୋଗ ହେବ ନାହିଁ। ଏଣୁ କରାଯାଏ ଏପରି ପରିସ୍ଥିତିରେ ଏଟାକୁ 1 କମ୍ କରାଯାଏ, ଯେଉଁ ଆମର ଭାଗଫଳ ବାହାରୁଥିଲା ତାକୁ 1 କମ୍ କରିକି ଲେଖାଯାଏ। ସେପରି ଲେଖିବା ଆମେ 2 ହରଣ 1 କଲେ 1 ନେବା, 1 1 1, ଆଉ ଭାଗଶେଷକୁ ମଧ୍ୟ 1 ଲେଖିବା, ଯାହାଫଳରେ 2 ତଲେ 1 ଲେଖିବା ଆଉ 3 ତଲେ 1 ଲେଖିବା। ବର୍ତ୍ତମାନ ହେଇଗଲା ନୂତନ ଭାଜ୍ୟ। ନୂତନ ଭାଜ୍ୟ ହେଇଗଲା 13, ସଂଶୋଧିତ ଭାଜ୍ୟ କେତେ? 13 ବିଯୋଗ 1 ଗୁଣନ 2, 1 ଗୁଣନ 2 ସମାନ 2 ସମାନ 11। ବର୍ତ୍ତମାନ 11 ହରଣ 1 କରିବା। 11 ହରଣ 1 ସମାନ ଆମେ 9 ଥର ନେଇପାରିବା, ଆଉ ରହିବ 2। ଏଇଠି ଲେଖିବା 9 ଆଉ ଏଠି ଲେଖିବା 2। ବର୍ତ୍ତମାନ ହେଇଗଲା ଆମର ନୂତନ ଭାଜ୍ୟ। ନୂତନ ଭାଜ୍ୟ 2 ଆଉ 4 ହେଇଗଲା 24 ଏବଂ ସଂଶୋଧିତ ଭାଜ୍ୟ 24 ବିଯୋଗ 9 ଗୁଣନ 2 ସମାନ 9 ଦୁଣେ 18 ସମାନ ହେଇଗଲା 6। କେତେ ହେଇଗଲା? 6। ବର୍ତ୍ତମାନ 6 ହରଣ 1 କରିବା। 6 ହରଣ 1 କଲେ କ'ଣ ହେବ? ଆମେ ଏଇଠି 6 ନେବାନି, 6 ହରଣ 1 କଲେ ତ 6 ଆଉ 0 ହେବା କଥା, କିନ୍ତୁ ଆମେ 5 ନେବା ଆଉ ଏଠି 1 ଲେଖିବା, ଯାହାଫଳରେ ଆମେ ଉତ୍ତର ବାହାର କରିପାରିବା। 6 ହରଣ 1 କଲେ ଏଠି ହେଇଯିବ 5, ଭାଗଫଳ ହେଇଗଲା 5, ଭାଗଶେଷ 1 ଏଇଠି ଲେଖିବା। ବର୍ତ୍ତମାନ ନୂତନ ଭାଜ୍ୟ କେତେ ହେଇଗଲା? 15 ବିଯୋଗ ସଂଶୋଧିତ 5 ଦୁଣେ 10। ଯଦି ଏଇଟା ଆମେ 6 ନେଇଯାଇଥାନ୍ତେ, ଦେଖନ୍ତୁ ଏଇଟା ହେଇଥାନ୍ତା 5, 0 ଆଉ 5 5 ହେଇଥାନ୍ତା, ଏଇଟା 5, ଏଇଟା 6 ଦୁଣେ 12 ହେଇଥାନ୍ତା। 5ରୁ ଆମେ 12 ବିଯୋଗ କରିପାରିନଥାନ୍ତେ, ସେଇଥିପାଇଁ ଏଠାରେ 6 ପରିବର୍ତ୍ତେ 5 ନିଆଗଲା ଏବଂ ଭାଗଶେଷ ଯେଉଁ 0 ହେଉଥିଲା 1 ଲେଖାଗଲା। 15 ବିଯୋଗ 5 ଦୁଣେ 10 ସମାନ ହେଇଗଲା 5। ଏଇଠି ଲେଖିବା ଭାଗଶେଷ 5। ଏହିପରି ଭାବରେ ଧ୍ୱଜାଙ୍କ ବିଧିରେ ହରଣ କରାଯାଏ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ, ଆଉ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପରବର୍ତ୍ତୀ ଭିଡ଼ିଓରେ ଏହି ଧ୍ୱଜାଙ୍କ ହରଣର ଦ୍ୱିତୀୟ ଭାଗ ପ୍ରକାଶ ପାଇବ। ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।